ଅପେକ୍ଷାର ଅନ୍ତ ଘଟିଛି। ଜୟପୁର କଟିକଟା କୃଷ୍ଣାନନ୍ଦପୁରଠାରେ ମହାନଦୀ ଉପରେ 60 କୋଟି ଟଙ୍କା ବ୍ୟୟ ବରାଦରେ 2 କିଲୋମିଟରରୁ ଉର୍ଦ୍ଧ୍ୱ ପୋଲକୁ ଜନସାଧାରଣଙ୍କ ଯାତାୟାତ ନିମନ୍ତେ କୃଷ୍ଣାନନ୍ଦପୁର ପଞ୍ଚାୟତବାସୀ ନଡ଼ିଆ ବାଡ଼େଇ ଫିତା କାଟି ଶୁଭାରମ୍ଭ କରିଛନ୍ତି। ନିର୍ବାଚନ ଆଚରଣ ବିଧି ଲାଗିଥିବାରୁ ସରକାରୀ ସ୍ତରରେ ଉଦ୍ଘାଟନ ହୋଇନଥିବା ବେଳେ ଜନସାଧାରଣମାନଙ୍କ ସୁବିଧା ନିମନ୍ତେ ଶୁଭାରମ୍ଭ କରାଯାଇଥିବା ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ଆମ ଦୁଃଖ ସୁଖରେ ବହୁତ ସାହାଯ୍ୟ କରିଛନ୍ତି, ସାଥ ଦେଇଛନ୍ତି। ଏଠି ରାସ୍ତାଘାଟ ବାଟ ସବୁ ଓକେ, କୌଣସି ଅସୁବିଧା ନାହିଁ। ସେଥିରେ ଆମ ମ୍ୟାଡ଼ାମ୍ ଡକ୍ଟର ରାଜଶ୍ରୀ ମଲ୍ଲିକ ରାତି ଦିନ ମାନିଲାନି, ଆମ ପାଇଁ ଲାଗିଲା। ଆଉ ପୁରା ଆମ ଧୋଇଆବାସୀ ଆଉ ଅନ୍ୟ ସର୍ବସାଧାରଣ ଲୋକ ଏ ବ୍ରିଜ୍ ପାଇଁ ବହୁତ ଖୁସି ଅଛନ୍ତି। ବହୁତ ବାଟ ଆମକୁ ପୁରୀ ମନ୍ଦିର ଯିବାକୁ ୟା କୋଲକାତା ଯିବାକୁ ବାଟ ବହୁତ କମିଯିବ। ମେଡ଼ିକାଲ ଫେଡ଼ିକାଲ ପାଇଁ ସବୁ ପ୍ରକାର ସୁବିଧା ଆମକୁ ମିଳିଗଲା।
କୃଷ୍ଣାନନ୍ଦପୁର ପଞ୍ଚାୟତ, ବିଶନପୁର ପଞ୍ଚାୟତ, କନିମୂଳ ପଞ୍ଚାୟତର ଅଧିବାସୀମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। କଟକ ପାରାଦୀପ ରାସ୍ତା ଜୟପୁର ସମେତ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ପୋଲ ହେବା ଦ୍ୱାରା ଗମନାଗମନ, ଶିକ୍ଷା, ବାଣିଜ୍ୟ କ୍ଷେତ୍ରରେ ସହାୟ ହେବ ବୋଲି ଜନସାଧାରଣମାନେ ମତବ୍ୟକ୍ତ କରିଛନ୍ତି।
କେମିତି ଜୟପୁର କଟିକଟା ରାସ୍ତାଟା ସଂଯୋଗୀକରଣ ହେବ କେନ୍ଦ୍ରାପଡ଼ାକୁ, ଦୀର୍ଘ ବର୍ଷ ପରେ ବହୁ ଆନ୍ଦୋଳନ, ବହୁ ଲୋକଙ୍କର ପ୍ରଚେଷ୍ଟାରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2021 ମସିହାରେ ଆକୁ ଅନୁମୋଦନ କରିଥିଲେ ଏବଂ ପୋଲ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଖୁବ୍ ଶୀଘ୍ର ଆମର ପୋଲ କାର୍ଯ୍ୟ ସରିଥିବାରୁ ଆମେ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକତା ସହ କୃତଜ୍ଞତା ଜ୍ଞାପନ କରୁଛୁ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆମ ଅଞ୍ଚଳରେ ଆଜି ଖୁସିର ବାତାବରଣ ସୃଷ୍ଟି ହୋଇଛି। ଏଥିରେ ସମସ୍ତେ ଆମ ଅଞ୍ଚଳବାସୀ ଖୁସି।
କୃଷ୍ଣାନନ୍ଦପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ ହାଜି ଶେଖ କଲିମୁଲ୍ଲା, ମେହବୁବ ବେଗ, ଆଲୋକ ଦାସ, ମୀର କଲିମ ଉଦ୍ଦିନ, ଶେଖ ବରକତ ଅଲି, ବିଷ୍ଣୁଚରଣ ଦାସ, ବିଚିତ୍ରାନନ୍ଦ ସାହୁ, ବସନ୍ତ ମହାପାତ୍ର, ଅଜୟ ଖଟୁଆ, ନିର୍ମଳ ଜେନା, ସୁଭାଷ ବେହେରା, ଗୋଲେକ ସାହୁ, ସନାତନ ଦଳାଇ, ବିପିନ ସାହୁ, ମିର୍ଜା କାୟମ ବେଗ, ଶେଖ ସମସୁଦ୍ଦିନ, ଶେଖ ଅସଲମ, ପ୍ରଭାକର ବାରିକ, ତପନ ସାମଲଙ୍କ ସମେତ ସହସ୍ରାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ। ଏହି ପୋଲ ହେବା ଦ୍ୱାରା ଅଞ୍ଚଳବାସୀଙ୍କ ଖୁସିର ଲହରୀ ଖେଳିଯାଇଛି। ଜୟପୁର କଟିକଟା ପୋଲ ହେବା ଦ୍ୱାରା କୃଷ୍ଣାନନ୍ଦପୁର ଓ ଜୟପୁର ବଜାରରେ ବ୍ୟବସାୟ ପେଣ୍ଠସ୍ଥଳୀ ପାଲଟିବ ବୋଲି ଜନସାଧାରଣ ମତ ରଖିଛନ୍ତି। ଏହି ପୋଲ ନିର୍ମାଣ ପାଇଁ ଜନସାଧାରଣମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ।
ଏ କୃଷ୍ଣାନନ୍ଦପୁର ବାସୀ ଆଉ ତାର ଆଖପାଖ ଅଞ୍ଚଳର ଲୋକ ଏତେ ଖୁସି ଯେ କେବେ ଆମେ ସ୍ୱପ୍ନରେ ବି ଦେଖିନଥିଲୁ, ମାନେ ଭାବିନଥିଲୁ ଯେ ଏ ବ୍ରିଜଟା ହେବ। ଯାହା ହଉ, ଆମର ମେନ୍ ମୁରବୀ, ମେନ୍ ମୁଖିଆ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କର ସହଯୋଗରୁ ଆଉ ଆମର ଲୋକାଲ MLA, MP ଆଉ ବାକି ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କ ସହଯୋଗରୁ ଆଜି ଯେଉଁ ବ୍ରିଜଟା ହେଲା, ସେଥିପାଇଁ ମୁଁ ସମସ୍ତଙ୍କ ତରଫରୁ ଆଗେ ଧନ୍ୟବାଦ ଜଣାଉଛି। ଆଉ ଯାହା ହଉ, ବହୁତ ଖୁସି। ରାତି ଅଧ ହଉ, ଦିନ ହଉ, ଯାହା ବି ହଉ, ଲୋକମାନେ ଦିନ ଆଉ କିଛି ପ୍ରୋବ୍ଲେମର ଫେସ୍ କରିବେନି।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।